ଆଉ କିଛି ଘଣ୍ଟାର ଅପେକ୍ଷା, ବଡ଼ଦାଣ୍ଡକୁ ଓହ୍ଲେଇବେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ସୁଭଦ୍ରା। ଏବଂ ଆସନ୍ତାକାଲି ରଥଯାତ୍ରା ଥିବାରୁ ଭକ୍ତଙ୍କ ମନରେ ଉତ୍କଣ୍ଠା ଯେ ସେମାନେ ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖିପାରିବେ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯାହାର ନାଁ ହେଉଛି କାଳିଆ ଆସିବ ବଡ଼ଦାଣ୍ଡକୁ, ଯେଉଁ ଦୃଶ୍ୟ ପାଇଁ ସାରା ଦେଶ, ସାରା ବିଶ୍ୱ ଅପେକ୍ଷା କରିଥାଏ। କାରଣ କେବଳ ହିନ୍ଦୁମାନେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିପାରନ୍ତି। ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିପାରନ୍ତି ନାହିଁ, ସେମାନେ ଏ ରଥଯାତ୍ରା ପାଇଁ ଅପେକ୍ଷା କରିଥାନ୍ତି ଯେ କାଳିଆ ଠାକୁର ବାହାରକୁ ଆସିବେ ଏବଂ ସେମାନଙ୍କର ଦର୍ଶନ ଅନ୍ୟ ଧର୍ମର ଲୋକ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକ ମଧ୍ୟ କରିପାରିବେ। ତା ସହିତ ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ମଧ୍ୟ ଜମେ। ଜଗନ୍ନାଥଙ୍କର ଅନେକ ଅଲୌକିକତା ରହିଛି ଏବଂ ଜଗନ୍ନାଥଙ୍କର ଅଲୌକିକତାକୁ ଅନେକ ଲୋକ ବିଶ୍ୱାସ ମଧ୍ୟ କରନ୍ତି। ତା ସହିତ ଜଗନ୍ନାଥଙ୍କୁ ଅତି ନିକଟରୁ ଭଲ ପାଉଥିବା ଏବଂ ଅତି ନିକଟରୁ ଜାଣିଥିବା ଜଣେ ବ୍ୟକ୍ତି ବିଶେଷ ଆଜି ଆମ ସହିତ ନ୍ୟୁଜ୍ ପଏଣ୍ଟରେ ରହିଛନ୍ତି, ଯିଏକି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଅଟନ୍ତି। ମୁଁ ପ୍ରଥମେ ସ୍ୱାଗତ କରିବି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ। ଜଗୁନି ବାବୁଙ୍କୁ ମୁଁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜଗୁନି ବାବୁ, ଆପଣଙ୍କୁ ସ୍ୱାଗତ କରିବି ଏବଂ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆଉ କିଛି ଘଣ୍ଟାର ଅପେକ୍ଷା, କାଳିଆ ଠାକୁର ବଡ଼ଦାଣ୍ଡକୁ ଆସିବେ। ଏଇ କିଛି ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ସବୁ କେମିତି ଅନୁଭବ ହୁଏ, ଜଗୁନି ବାବୁ?
ଜୟ ଜଗନ୍ନାଥ।
ଆଜ୍ଞା।
ଶୁଣନ୍ତୁ, ଏଥରକ ରଥଯାତ୍ରା ବହୁତ ମହନୀୟ। କ'ଣ ନା ଆପଣଙ୍କ ଦେଖନ୍ତୁ, ମନ୍ଦିରରେ ନୀତିକାନ୍ତି ବହୁତ ସୁନ୍ଦର ଭାବେ ଚାଲିଛି, ବହୁତ ସୁନ୍ଦର। ଆଜି ନୀତିକାନ୍ତି ବହୁତ ସୁନ୍ଦର, କାହିଁକିନା ଆମର ଗୋଟେ ଦିନ ଉଭା ରହେ, ଏଥର ଉଭା ରହିନାହିଁ। ସେଥିରୁ ନୀତିକାନ୍ତି ମନ୍ଦିର ଦଇତାପତି, ସେବାୟତ ଏବଂ ପ୍ରଶାସନ, ପ୍ରଶାସକ, ପୋଲିସ ପ୍ରଶାସକ ସମସ୍ତଙ୍କ ଗୋଟେ ମିଳିତ ସହଯୋଗରେ ଏଇ ବର୍ଷ ରଥଯାତ୍ରା ସୁନ୍ଦର ଭାବରେ ହେଉଛି। ଦେଖନ୍ତୁ, ଏତେବେଳ ଯାକେ ଜଗନ୍ନାଥଙ୍କ ଆଶୀର୍ବାଦ କୌଣସି ଗୋଟିଏ ପଏଣ୍ଟ ବି କିଛି ଅସୁବିଧା ହେଇନାହିଁ। ସେଥିଯୋଗୁଁ ପ୍ରଭୁଙ୍କର ଯାତ୍ରା ଭଲରେ ହେବ। ଏଥରକ ଏଇ ଯେଉଁ ଖରା ପାଗ ଯୋଗୁଁ ଯେ ଅତି ମାତ୍ରାରେ ଏତେ ଖରା ହେଉଛି ଯେ ଲୋକମାନେ ସହ୍ୟ କରିପାରୁନାହାନ୍ତି। ସେଥିଯୋଗୁଁ ଆମେ ସକାଳ 6ଟାରେ ପହଣ୍ଡି ଆରମ୍ଭ କରିବୁ। ସେଥିଯୋଗୁଁ ଅବିକା ରାତିରେ ଜଗନ୍ନାଥଙ୍କ 9ଟା ରାତିରୁ ଜଗନ୍ନାଥଙ୍କ ସେନାପଟା ନେଇକି ଦଇତାପତି ଭାଇମାନେ କରିବେ। 9ଟାରୁ 4 ଘଣ୍ଟା ଟାଇମ୍ ଲାଗିବ। ନୀତିକାନ୍ତି ଚାଲିବ ରାତିରେ, ଆଉ ପହୁଳ ଆଜି ହେଇପାରିବ ନାହିଁ ପ୍ରଭୁ। ନୀତିକାନ୍ତି ଚାଲିଲା ଯେମିତି କାଳିଆ ଠାକୁର ଆପଣଙ୍କ 7ଟା 7:30 ଭିତରେ ରଥାରୂଢ଼ ମହାପ୍ରଭୁ ହେଇଯିବେ। ହେଇଗଲେ ଭକ୍ତମାନେ ସୁନ୍ଦର ଭାବରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଯେଉଁ ଘୋଷ ଯାତ୍ରା ପାଇଁକି ଆପଣଙ୍କ ଟିଭି ମାଧ୍ୟମରେ କୋଟି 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 ଲୋକ ସାରା ବିଶ୍ୱ ଦେଖୁଥିବ କନକ ଟିଭି ମାଧ୍ୟମରେ।
ଆଜ୍ଞା, ଜଗନ୍ନାଥ ବାବୁ, ବୁଝିବା ପାଇଁ ଚେଷ୍ଟା କରିବି।
ତାପରେ ଲକ୍ଷାଧିକ ଲୋକ ଶ୍ରଦ୍ଧାଳୁ ଆସି ରୁଣ୍ଡ ହେବେ ଜଗନ୍ନାଥ ଶ୍ରୀକ୍ଷେତ୍ରରେ।
ଆପଣ ଜଗନ୍ନାଥଙ୍କର ଅଲୌକିକତାକୁ ଦେଖିଛନ୍ତି ଏବଂ ବୁଝିଛନ୍ତି ବୋଲି କୁହାଯାଏ। ଏହି ସମୟରେ ରଥଯାତ୍ରାର କିଛି ଘଣ୍ଟା ପୂର୍ବରୁ ଜଗନ୍ନାଥଙ୍କ ସହିତ ସମ୍ପର୍କ କିମ୍ବା ଜଗନ୍ନାଥଙ୍କ ପାଇଁ କେମିତି ଉତ୍କଣ୍ଠା ଥାଏ ଆପଣମାନଙ୍କ ମନରେ? ଆଜି ରାତିର ଅନୁଭବ କ'ଣ ଆପଣମାନଙ୍କର?
ଆଜି ରାତିରେ ବହୁତ ଶୁଣନ୍ତୁ, ଅନୁଭବ ତ ଅନୁଭବ ଅନୁଭୂତି ବହୁତ ହେଇଛି। ବହୁତ ଜଗନ୍ନାଥ ତାଙ୍କର ଇଚ୍ଛା, ତାଙ୍କ ଇଚ୍ଛା ବିନା ଗୋଟେ ପତ୍ର ହଲିବାର କ୍ଷମତା କାହାର ନାହିଁ। ସେଥିଯୋଗୁଁ ସାରା ବିଶ୍ୱ ମହାପ୍ରଭୁଙ୍କୁ ମାନୁଛି। ସେ ଯେତେ ଯୋଗୀ ଋଷି ମହାପୁରୁଷ ସବୁ ଏଇଠି ଦେହ ରଖିଥିଲେ ଶ୍ରୀକ୍ଷେତ୍ରରେ ନୀଳାଞ୍ଚଳରେ। ମହାପ୍ରଭୁ ତାଙ୍କର ଏଇଟା ହେଲା ଘୋଷ ଯାତ୍ରା, ତାଙ୍କ ନିଜ ଯାତ୍ରା ଏଇଟା। ଏଇ ଯେଉଁ ଗୁଣ୍ଡିଚା ଯାତ୍ରା ଆପଣ କହୁଛନ୍ତି, ଆମେ କହୁଛେ, ଏଇଟା ତା 12 ମାସେ ଯେଉଁ 13 ଯାତ୍ରା ହୁଏ, ସ୍ୱୟଂ ଜଗନ୍ନାଥର ଏଇଟା ନିଜ ଯାତ୍ରା। ଏଇଟା ନିଜେ ମହାପ୍ରଭୁ ଭକ୍ତକୁ ଦର୍ଶନ ଦେବାକୁ ଦାଣ୍ଡକୁ ରତ୍ନ ସିଂହାସନରୁ ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଭକ୍ତର ଭଗବାନର ମିଳନ ହୁଏ, ସେ ଅପୂର୍ବ ମିଳନ, ଅଲୋ ଦେଖିବା ଜିନିଷ, ଅଲୌକିକ ଜିନିଷ। ଏ ହରିବୋଲ ହୁଳହୁଳି ଦେଇ ଭକ୍ତ ପାଗଳ ହେଇଯାଏ ସେଇ ଟିକେ ସେଇ ମୁହୂର୍ତ୍ତରେ କାଳିଆର ଆଖିକି ଦର୍ଶନ କରିବାକୁ। ଜଗନ୍ନାଥ ଚାଲି ଆସନ୍ତି ବଡ଼ଦାଣ୍ଡକୁ, ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଲକ୍ଷାଧିକ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦର୍ଶନ କରନ୍ତି ମହାପ୍ରଭୁକୁ, ଆମ ଜଗନ୍ନାଥ, ଆମର କାଳିଆ ଠାକୁରଙ୍କୁ ଦର୍ଶନ କରନ୍ତି।
ଜଗନ୍ନାଥ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆସନ୍ତାକାଲି ରଥଯାତ୍ରା, ଆଉ ଆଜି ଟିକିଏ ପାଗ ଥଣ୍ଡା ଦେଇଛି, କିନ୍ତୁ କୁହାଯାଉଛି ଯେ ଆସନ୍ତାକାଲି ବି ଖରା ହେଇପାରେ କିମ୍ବା ବର୍ଷା ବି ହେଇପାରେ। ଯଦି ବହୁତ ଜୋରରେ ଖରା ହଉଛି, ବହୁତ ଜୋରରେ ଗରମ ହଉଛି, ଆପଣ ଭକ୍ତଙ୍କୁ କହିବେ କି ଯେ ବହୁତ ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡକୁ ଆସନ୍ତୁନି, ଘରେ ଟିଭିରେ ଦେଖନ୍ତୁ, ନା ଆପଣ କହିବେ ଯେ ଜଗନ୍ନାଥ ଅଛନ୍ତି, କିଛି ହେବନି, ସମସ୍ତେ ବଡ଼ଦାଣ୍ଡକୁ ଆସନ୍ତୁ?
ନାଇଁ, ଶୁଣନ୍ତୁ, ଯୋଉ ବଡ଼ଦାଣ୍ଡକୁ ଯିଏ ଆସିବା କଥା ସେ ନିଶ୍ଚିନ୍ତ ଆସିବେ। ଆମେ ନାହିଁ କଲେ ବି ସେ ଶୁଣିବେ ନାହିଁ, ଟିଭି ମାଧ୍ୟମରେ ଦେଖିବେ। ବଡ଼ଦାଣ୍ଡକୁ ଯିଏ ଆସିବା କଥା ଆସିବେ। ସେଥିପାଇଁ କି ଆମର ପ୍ରଶାସକ ବହୁତ ବହୁତ ବନ୍ଦୋବସ୍ତ କରିଛନ୍ତି। ପାଣି, ବହୁତ ପାଣି ରଖାଯାଇଛି, ଯେମିତି ଲୋକଙ୍କ ଉପରେ ପାଣି ଛିଞ୍ଚି ପାରିବେ। ରାସ୍ତା ପାଣି, ରାସ୍ତାରେ ପାଣିରେ ପଡ଼ିବ, ଲୋକଙ୍କ ଅସୁବିଧା କିଛି ହେବନି। ବହୁତ ବହୁତ ବନ୍ଦୋବସ୍ତ, ଜିଲ୍ଲା ପ୍ରଶାସନ ଏତେ ସୁନ୍ଦର ବନ୍ଦୋବସ୍ତ କରିଛି। ବହୁତ ଲକ୍ଷାଧିକ ବୋଟଲ ପାଣି ଆସିଛି, ଲୋକଙ୍କୁ ଦେଇପାରିବେ, ଲୋକ ପାଣି ପିଇ ପାରିବେ। କିନ୍ତୁ ଯିଏ ଭକ୍ତ ସିଏ ନିଶ୍ଚୟ ରାସ୍ତା, ଆପଣ ଯେତେ ଯାହା କହିଲେ ବି ସିଏ ଜମା ଶୁଣିବେନି। ସିନା କୋଭିଡ ଟାଇମରେ ଲୋକ ରହିଗଲେ, ଏଇ ସମୟରେ ଲୋକ ମରିଗଲେ ବି ଲୋକ ଶୁଣିବେନି ଯେ କାଳିଆକୁ ଦର୍ଶନ କରିବା ନିଶ୍ଚୟ ଆସିବେ। କିନ୍ତୁ ମୁଁ ଭାବୁଛି ମହାପ୍ରଭୁଙ୍କର ନିଶ୍ଚୟ ଆଶୀର୍ବାଦ ହେବ, ପାଗ ନିଶ୍ଚୟ ବଦଳିବ, ଏଇଟା ମୁଁ ଭାବୁଛି। ତାପରେ ସେ କାଳିଆର ଇଚ୍ଛା ଯାହା ହବ।
ଆଜ୍ଞା ଜଗୁନି ବାବୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏଥର ଜଗନ୍ନାଥଙ୍କୁ ରଥଯାତ୍ରାରେ ଆପଣମାନେ କ'ଣ ମାଗିବେ? ମୋର ପ୍ରଶ୍ନଟି ଏଇଆ ରହିବ ଯେ ଆପଣ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ପୁରୁଣା ସୁନା ପିନ୍ଧୁଛନ୍ତି, ରତ୍ନ ଭଣ୍ଡାରର ଇସ୍ୟୁ ବାରମ୍ବାର ଉଠୁଛି। ଆପଣ ଚାହିଁବେ କି, ଜଗନ୍ନାଥଙ୍କୁ ଡାକିବେ କି ରତ୍ନ ଭଣ୍ଡାର ଖୋଲା ହବ ଏଇ ରଥଯାତ୍ରା ପରେ ଆଉ ଜଗନ୍ନାଥ ନୂଆ ସୁନା ପିନ୍ଧିବେ?
ଆଜ୍ଞା ଶୁଣନ୍ତୁ, ଏଇ ବିଷୟ ମୁଁ ଆପଣ ଟିଭିରେ ଆଗରୁ ବି କହିଥିଲି। ମୁଁ ଗୋଟିଏ ଲୋକ ସବୁବେଳେ କହି ପ୍ରଥମରୁ କହିଛି, ରତ୍ନ ଭଣ୍ଡାର ଖୋଲାଯାଉ, ରତ୍ନ ଭଣ୍ଡାରରେ ଯେତେ ଯାହା ଅଛି ସେ ଦେଖାଯାଉ। କାହିଁକିନା ମନ୍ଦିର ଫାଟିଗଲାଣି, ମନ୍ଦିର ଭାଙ୍ଗିଗଲାଣି। ଆଜି ଏଇ କଥା ଗଜପତି ମହାରାଜା କହିଲେ, କିନ୍ତୁ ଏଇଟା ମୁଁ ଆଜିକି ଦୀର୍ଘ ଦିନ 5 ବର୍ଷ ଆଗରୁ କହିଛି। ଗୋଟେ ମିଛରେ କହିଲେ ଚାବି ହଜିଯାଇଛି, ଏଇଟା ପ୍ରହସନ, ଛୋଟ ପିଲା କଥା, ଏଇଟା ପିଲାଣିମି କଥା। ଯେଉଁ ଭଦ୍ରଲୋକ କହିଲେ ଚାବି ହଜିଯାଇଛି, ଆପଣ ବିଶ୍ୱାସ କରନ୍ତୁ, ପିଲାଣିମି କଥା। ଆରେ ଚାବି ହଜିଲେ ଚାବି ଭାଙ୍ଗିଦେବ, ଇଏ କ'ଣ ଛୋଟ ଖେଳ ପିଲା କଥା ହେଇଛି? ସେଇଟା ଅନୁଚିତ। ରତ୍ନ ଭଣ୍ଡାର ଖୋଲା ହେବା 100ରୁ 100 ଉଚିତ। ଖୋଲା ହେଇକିରି ତା ଭିତରେ କ'ଣ ଜିନିଷ ହେଲାଣି, କାହିଁକିନା ଆମେ ଶୁଣିଛୁ ଆମ ବାପ ଜେଜେମାଙ୍କଠୁ ଆଗ ଯୁଗରେ ପ୍ରଭୁଙ୍କର ରଘୁନାଥ ଭେଷ ହେଇଥିଲା, ସେଥିଯୋଗୁଁ ପ୍ରଭୁଙ୍କର ବହୁତ ସୁନା ଅଛି, ଇଏ ଅଛି, କାହିଁ ଜଗନ୍ନାଥ ନ ପିନ୍ଧିବେ? ଆରେ ପ୍ରତ୍ୟେକ ଷ୍ଟେଟରେ ପ୍ରତ୍ୟେକ ଠାକୁର ବିଭିନ୍ନ ରକମ ଜିନିଷ ପିନ୍ଧୁଛନ୍ତି, ତାଙ୍କର ବଦଳା ହେଉଛି। ଜଗନ୍ନାଥର ମାଲିକ କ'ଣ ତାଙ୍କର ନାହିଁ? ଜଗତର ନା ଜଗନ୍ନାଥ, ପ୍ରଭୁଙ୍କ ଇଚ୍ଛା ସବୁ, ତାଙ୍କ ଭଣ୍ଡାର ସବୁବେଳେ ପରିପୂର୍ଣ୍ଣ ଅଛି।
ଭଣ୍ଡାର ଖୋଲୁ। ଜଗନ୍ନାଥ ବାବୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ଏଇଟା ଦୁଃଖର ବିଷୟ।
ଆପଣ ଅନେକ ବଡ଼ ବଡ଼ ଲୋକଙ୍କ ପାଖକୁ ଯାଆନ୍ତି, ଆପଣଙ୍କୁ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବହୁତ ଭଲ ବି ପାଆନ୍ତି। ଏଇ ରଥଯାତ୍ରା ସମୟରେ ଆପଣଙ୍କୁ କେହି ବଡ଼ ବଡ଼ ବ୍ୟକ୍ତି ଫୋନ କରନ୍ତି କି? ଆପଣଙ୍କୁ ମମତା ବାନାର୍ଜୀ ଫୋନ କରନ୍ତି କି ଯେ କ'ଣ କେମିତି ବ୍ୟବସ୍ଥା ଚାଲିଛି, କେମିତି କାଳିଆ ବଡ଼ଦାଣ୍ଡକୁ ଆସିବେ, ସେ ବିଷୟରେ କିଛି ପଚାରନ୍ତି କି ଆପଣଙ୍କୁ?
ଆଜ୍ଞା ପଚାରନ୍ତି, ଆଜ୍ଞା ନିଶ୍ଚୟ ପଚାରନ୍ତି। ଆପଣ ଦେଖୁନାହାନ୍ତି, ସିଏ ପଚାରନ୍ତି, ସମସ୍ତ ଆଶୀର୍ବାଦ ମୁଁ ଦିଏ। ସିଏ ତ ଛାଡ଼ନ୍ତୁ, ସ୍ୱୟଂ ପ୍ରାଇମ ମିନିଷ୍ଟର ଆଜି 4 ଦିନ ଆଗରୁ ବି କହୁଛନ୍ତି ରଥ ପାଇଁକି ଇ କରୁଛନ୍ତି। ପ୍ରାଇମ ଆପଣ ଦେଖୁନାହାନ୍ତି, ନରେନ୍ଦ୍ର ମୋଦି ବି କହୁଛନ୍ତି ପୁରୀ ରଥଯାତ୍ରା ଭାରତ ବର୍ଷରେ ଏମିତି ଯାତ୍ରା କୋଉଠି ନାହିଁ ଆଜ୍ଞା।
ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଜଗନ୍ନାଥ ବାବୁ? ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି କିଛି ଦିନ ପୂର୍ବରୁ?
ହ୍ୟାଲୋ, ହଁ କଥା ହେଇଛି ଆଜ୍ଞା, କଥା ହେଇଛି।
କଣ କହିଲେ ପ୍ରଧାନମନ୍ତ୍ରୀ ଆପଣଙ୍କୁ?
କଥା ହେଇଛି, ଆଶୀର୍ବାଦ ଦେଇଛି, ସବୁ କରୁଛି। ମୁଁ ତାଙ୍କୁ ନାଇଁ, ତାଙ୍କୁ ରଥକୁ ଡାକେନି କାହିଁ, ତାଙ୍କର ସେଠି ରଥଯାତ୍ରା ହୁଏ, ସେଠି ସେ ଇସ୍କନ ରଥ ଟାଣନ୍ତି, ଆଉ 2 3ଟା ରଥ ସେ ସେଠି ଟାଣନ୍ତି। କିନ୍ତୁ ବହୁତ ଖୁସି ଲାଗିଲା ଯେ ଆମର ପ୍ରଧାନମନ୍ତ୍ରୀ ବି ଟ୍ୱିଟ୍ ଜଣେଇଲେ ଯେ ରଥଯାତ୍ରା, ପୁରୀ ରଥଯାତ୍ରା ବଢ଼ିଆ ଭାବରେ ହେଉଛି, ବହୁତ ଆନନ୍ଦ କଥା। ଏବଂ ପ୍ରତ୍ୟେକ ଲୋକ, ନା ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟିଆନ, ସମସ୍ତେ ଜଗନ୍ନାଥ ରଥ ଟାଣୁଛନ୍ତି। ମୁଁ ବହୁତ ଖୁସି ହେଲି ଯାହା ପ୍ରଧାନମନ୍ତ୍ରୀ ଏଟା କହିଲେ, ମୁଁ ବହୁତ ଖୁସି ହେଲି ଆଜ୍ଞା।
ଓକେ, ଶେଷରେ ଜଗନ୍ନାଥ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଜଗନ୍ନାଥ ଭକ୍ତଙ୍କ ପାଇଁ ଆପଣ ଏ ରଥଯାତ୍ରାରେ କ'ଣ କହିବେ, ଯେହେତୁ ଆପଣ ହେଉଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ଆପଣଙ୍କ କଥାର ଗୁରୁତ୍ୱ ରହିଛି।
ମୁଁ ବହୁତ ଜଗନ୍ନାଥଙ୍କ ତ ଆଜ୍ଞା, ମୁଁ ଜଗନ୍ନାଥ ମହାପ୍ରଭୁ ପାଖେ ଜଣେଇବି, ଭକ୍ତମଣ୍ଡଳୀ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଘରେ ଘରେ ଜଗନ୍ନାଥଙ୍କର ଦୀପ ବସାନ୍ତୁ, ରଥକୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରଭୁଙ୍କ ରଥକୁ ସ୍ୱାଗତ କରନ୍ତୁ ଏବଂ ପ୍ରଭୁଙ୍କ ଆଶ୍ରିତ ହୁଅନ୍ତୁ। ସମସ୍ତେ ସୁସ୍ଥ ରହିବେ, ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ, କଲ୍ୟାଣ କରିବେ। କୋଭିଡ ଦୂର ହୋଇଯାଉ, ଶାନ୍ତି ଫେରିଆ, ଦେଶରେ ଶାନ୍ତି ଫେରି ଆସୁ, ସମସ୍ତେ ଭଲରେ ରହନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ବହୁତ ଧନ୍ୟବାଦ ଜଗୁନି ବାବୁ, ଆମକୁ ସମୟ ଦେଲେ ଏତେ ବ୍ୟସ୍ତତା ମଧ୍ୟରେ, କାରଣ ଆସନ୍ତାକାଲି ରଥଯାତ୍ରା। ବହୁତ ଧନ୍ୟବାଦ। ଆମ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ।